ନିଶ୍ଚିନ୍ତକୋଇଲି 27/12/2023 ତାରିଖ ଦିନ ପଞ୍ଚାୟତ ପ୍ରହଲ୍ଲାଦ କଲେଜରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାକୁ ଉପାଧ୍ୟକ୍ଷ ଅଶୋକ କୁମାର ଓଝା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷା ରୋଜି ସେଠୀ, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଜ୍ଞାନରଞ୍ଜନ ରାଉତ, ପ୍ରମୋଦ ସ୍ୱାଇଁ, ବିନୋଦ ସାମଲ, ନୃସିଂହ ବିଶ୍ୱାଳ, ଜ୍ୟୋତିରଞ୍ଜନ ସ୍ୱାଇଁ, ଗଗନ ସାହୁ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତା ବୃନ୍ଦ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଅଭିଭାଷଣରେ କହିଥିଲେ ଯେ କ୍ରୀଡ଼ାର ବିକାଶ ଦ୍ୱାରା ଯୁବପିଢ଼ିମାନଙ୍କର ବିକାଶ ହେବ। ଯୁବପିଢ଼ିମାନଙ୍କ ବିକାଶ ହେଲେ ରାଜ୍ୟର ବିକାଶ ହେବ। ଏହି ସଭାରେ ମୁଖ୍ୟ ଅତିଥି ଭାଗ ନେଇଥିବା ବିଭିନ୍ନ କ୍ରୀଡ଼ାରେ କ୍ରୀଡ଼ାବିତ୍ମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବ୍ଲକର ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ଏବଂ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଏହି ସଭାରେ ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରଣବ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ସେହି କାର୍ଯ୍ୟକ୍ରମ ଆଜି ଉଦଯାପିତ ହେଇଛି। ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ଏହି କାର୍ଯ୍ୟକ୍ରମରେ ଅନେକ football team, cricket team, kho kho team, kabaddi team ଏମାନେ ସବୁ ଅଂଶଗ୍ରହଣ କରିଥିଲେ ଏବଂ ଦୀର୍ଘ ଦିନ ଧରିକି ପ୍ରତିଯୋଗିତା ପରେ ଆଜି ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ରନର୍ସ କପ୍ ହେଇଛନ୍ତି, ଫାର୍ଷ୍ଟ ରନର୍ସ, ସେକେଣ୍ଡ ରନର୍ସ, ସେମାନଙ୍କୁ ଆଜି ପୁରସ୍କାର ଦିଆଯାଇଛି। ଏହି କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି, ଆପଣମାନେ ଜାଣିଛନ୍ତି କି କ୍ରୀଡ଼ାକୁ ଆମ ସରକାର ଏବଂ ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସାରା ଭାରତବର୍ଷର କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଜି କ୍ରୀଡ଼ାରେ ଗୋଟିଏ ହବ୍ ସାଜିଛି ଏବଂ ପୁରା କ୍ରୀଡ଼ାରେ ହବ୍, ସ୍ପୋର୍ଟସରେ ହବ୍, ସବୁ କଥାରେ ଆଜି ଓଡ଼ିଶା ଆଗରେ। ଏବଂ ଆମ ଗାଁ ମାନଙ୍କରେ, ଆମ ପଞ୍ଚାୟତରେ, ଆମ ଅଞ୍ଚଳରେ, ସାରା ଓଡ଼ିଶାରେ ସବୁ ଗାଁରେ ଯେଉଁମାନେ ବି କ୍ରୀଡ଼ାବିତ୍ ମାନେ ଅଛନ୍ତି, ଯେଉଁମାନଙ୍କର କିଛି ପ୍ରତିଭା ଅଛି, ସେମାନଙ୍କ ଭିତରେ ପ୍ରତିଯୋଗିତା କରିକି ତାପରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାଯିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି, ଯାହାଫଳରେ କି ଯେଉଁମାନେ ଖେଳୁଛନ୍ତି ଏବଂ ଭଲ ଖେଳୁଛନ୍ତି ସେମାନେ ଆହୁରି ଆଗକୁ ବଢ଼ିପାରିବେ, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ ଏବଂ ନିଜ କ୍ୟାରିୟର ମଧ୍ୟ ଗଢ଼ିପାରିବେ। ମୁଁ ଏହି କାର୍ଯ୍ୟକ୍ରମ ଗୋଟେ ପରିକଳ୍ପନା ଯେଉଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏପରି ଏକ କାର୍ଯ୍ୟକ୍ରମର ଯେଉଁ ପରିକଳ୍ପନା କରିକି ବ୍ଲକ ସ୍ତରରେ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।